ମା କାଳିଜାଇଙ୍କ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦରେ ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳରାଶିରେ ଆବୃତ ହୋଇଥିବା ଏହି ସ୍ଥାନ ଓଡ଼ିଶାର ପର୍ଯ୍ୟଟନର ଏକ ମୁଖ୍ୟ ସ୍ଥାନ ଭାବରେ ବେଶ ଜଣାଶୁଣା। ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମକର ସଂକ୍ରାନ୍ତିରେ ମା କାଳିଜାଇଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକ ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳରେ ବହୁତ ଲୋକମାନଙ୍କ ସମାଗତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କ ଦୁଇଟି ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଏକ ସାଧାରଣ ଝିଅ ଥିଲେ, ଯିଏକି ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲେ। ସେଠାରେ ଅବସ୍ଥିତ ଅନେକ ଦ୍ୱୀପ ପାରିକୁଦଙ୍କୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ରେ ସମ୍ମୁଖୀନ ହୋଇଥିଲେ। ଝଡ଼ର ବେଗ ବହୁତ ତୀବ୍ର ହୋଇଥିବାରୁ ନାଓଟି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇଙ୍କ ବାପା ନାବିକ କୌଣସି ମତେ ବର୍ତ୍ତି ଯାଇଥିଲେ, କିନ୍ତୁ ଜାଇ କୌଣସି ପତା ମିଳିନାହିଁ। କୁହାଯାଏ ଯେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବା ପାଇଁ ପାଇଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବା ପାଇଁ ଲାଗିଲେ। ଇତିହାସ ଅନୁସାରେ ଏହି ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦ ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ପରଠାରୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ତେବେ ଲକ୍ଷ ଲକ୍ଷ ଲୋକ ନିଜ ଜୀବିକା ପାଇଁ ଚିଲିକା ନଦୀ ଉପରେ ନିର୍ଭର କରିଥାନ୍ତି। ବିଶ୍ୱାସ ଯେ ମା କାଳିଜାଇ ମତ୍ସ୍ୟଜୀବୀମାନଙ୍କୁ ପ୍ରତି ବିପଦରୁ ରକ୍ଷା କରିଥାନ୍ତି। ବିଭିନ୍ନ ଝଡ଼ରୁ ମା କରିଥାନ୍ତି ରକ୍ଷା। ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟଦେବୀ ଭାବରେ ପୂଜା କରିଥାନ୍ତି। ମାଙ୍କ ଦୟାରୁ ଲୋକମାନେ ଭଲରେ ବୁଲିକରି ଆସିପାରନ୍ତି। ସବୁ ମାଙ୍କ ଦୟା। ସେଠାକୁ ଯିବା ପାଇଁ ହେଲେ ପ୍ରଥମେ ରାଜଧାନୀଠାରୁ ବାଲୁକା ପର୍ଯ୍ୟନ୍ତ 91 କିଲୋମିଟର ଅତିକ୍ରମ କରିବା ପାଇଁ ପଡ଼ିବ। ଏହାପରେ ବାଲୁଙ୍ଗା ଠାରୁ 18 କିଲୋମିଟର ଦୂର ମା କାଳିଜାଇଙ୍କ ପୀଠକୁ ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ଅନେକ ସୁବିଧା ରହିଛି, ଯାହା ମାଙ୍କ ଦୟାରୁ ଯିବା ଆସିବା କରିପାରନ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।